ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଏହି ଟ୍ରେନ୍ ଯାତ୍ରାରେ ସାମିଲ ହୋଇଛି କନକ ନ୍ୟୁଜ୍ ଟିମ୍। ରାଷ୍ଟ୍ରପତିଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିଛନ୍ତି।
ବର୍ତ୍ତମାନ ଏଇ ଟ୍ରେନ୍ ଭିତରେ ମହାମହିମ ଅଛନ୍ତି, ରେଳ ମିନିଷ୍ଟର ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଅଧିକ ଉତ୍ସାହ ଅଛି, ଖୁସି ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଟ୍ରେନ୍କୁ ଦେଖିବା ପାଇଁ ଆଗ୍ରହର ସହିତ ଦୁଇ ପାର୍ଶ୍ୱରେ ମଧ୍ୟ ଅପେକ୍ଷା କରି ରହିଥିଲେ। ସାର୍, ଆପଣ ମଧ୍ୟ କହୁଥିଲେ ଟ୍ରେନ୍ ଆଜି ତିନୋଟି ଚାଲିଲା, ଆଗକୁ ଆହୁରି ଅନେକ କିଛି ପ୍ରୋଜେକ୍ଟ ଅଛି, ଅନେକ ଲୋକମାନଙ୍କର ସ୍ୱପ୍ନ ମଧ୍ୟ ସାକାର ହେଇଛି।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ଯାହା ତାଙ୍କର ଆଗ୍ରହ ଅଛି, ତାଙ୍କର ଯାହା ସଦ୍ଭାବନା ଅଛି, ଆପଣ ଦେଖନ୍ତୁ, ଯାହା ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ମିଳୁଥିଲା, 50 କିଲୋମିଟର କାମ ହେଉଥିଲା, ଏବେ 10,000 କୋଟି ଟଙ୍କା ମିଳୁଛି ଆଉ 450 କିଲୋମିଟର ପ୍ରତ୍ୟେକ ବର୍ଷ କାମ ହେଉଛି। ବହୁତ ଖୁସିର କଥା, 57 ଷ୍ଟେସନକୁ କରାଯାଉଛି ୱାର୍ଲଡ କ୍ଲାସ୍ ଷ୍ଟେସନ। ଏଇ ଆଉ 6000 ନୂଆ ଟେଲିକମ୍ ଟାୱାର ଦିଆହେଇଛି। ସେଇ କଡ଼ିରେ ସେଇ ଆଜି ଯାହା ମୟୂରଭଞ୍ଜ, ଯାହା ଆମର ଆଦିବାସୀ ବହୁଳ କ୍ଷେତ୍ର ଅଛି, ଜିଲ୍ଲା ଅଛି, ସେଥିରୁ ତିନୋଟି ନୂଆ ରେଲ ସର୍ଭିସ ଆଜି ଆରମ୍ଭ ହେଲା। ମୟୂରଭଞ୍ଜରେ ବାଦାମ ପାହାଡ଼ରୁ ଟାଟାନଗର, ବାଦାମ ପାହାଡ଼ରୁ ରାଉରକେଲା ଆଉ ବାଦାମ ପାହାଡ଼ରୁ କଲିକତା। ବହୁତ ଖୁସିର କଥା, ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏଇ ଦିନଟା।
ଗୋଟେ ଖୁସିର ଦିନ, ଗୋଟେ ଐତିହାସିକ ଦିନ ମଧ୍ୟ ଆମେ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ଆଜିର ଦିନକୁ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କ ପାଇଁ ଇଏ ଆଜି ଗୋଟେ ବହୁତ ଖୁସିର ଦିନ। ଯେଉଁ କଥା ମୁଁ କହିଛି, ପୁଣି ଆଉ ଥରେ ଦୋହରାଉଛି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏକା ଦିନେ ତିନି ତିନିଟା ଟ୍ରେନ୍କୁ ଫ୍ଲାଗ ଅଫ୍ କଲେ ମହାମହିମ ରାଷ୍ଟ୍ରପତି, ଆଉ ନିଜେ ରେଳମନ୍ତ୍ରୀ ଯେଉଁ ବହୁ ପ୍ରତୀକ୍ଷିତ ତିନିଟା ରେଳ ଲାଇନ୍ ବିଷୟରେ ବି ଉଲ୍ଲେଖ କଲେ। ତା ଛଡ଼ା ଆମର ବାଇପାସ୍ ଯେଉଁ ଲାଇନ୍ ପାଇଁ ମଧ୍ୟ ଯେଉଁ ଯେମିତି ତାର ସର୍ଭେ ସରିଯାଇଛି, ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେ। ତା ଛଡ଼ା ଅମୃତ ଭାରତ ଷ୍ଟେସନ ଅନ୍ତର୍ଭୁକ୍ତ ଯେଉଁ ଚାରି ଚାରିଟା ଷ୍ଟେସନ କଥା ମଧ୍ୟ କହିଲେ, କେତେ କୋଟି ଟଙ୍କାର କାମ ହେଉଛି। କାମ ପ୍ରାୟ ମୋଟାମୋଟି ବାରିପଦା ଷ୍ଟେସନ କାମ ସରିବା ଉପରେ ହେଲାଣି, ଏଠି ଭୂମି ପୂଜନ ହେଲା। ଏମିତି ମୋଟାମୋଟି ଭାବେ ରେଳ ସେବା ବର୍ତ୍ତମାନ ମୟୂରଭଞ୍ଜ ପଛରେ ନାହିଁ, ବହୁତ ଆଗରେ ଅଛି। ତେଣୁ ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ରେଳମନ୍ତ୍ରୀଙ୍କୁ ଦେବି, ସେପଟେ ଆମର ଧର୍ମେନ୍ଦ୍ର ପ୍ରଧାନ ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମହାମହିମ ରାଷ୍ଟ୍ରପତିଙ୍କର ଯଦି ମୁଁ କହିବି ପ୍ରେରଣା, ତାଙ୍କର ଯଦି କହିବି ତାଙ୍କର ଚେଷ୍ଟା ବି ଅଛି, କାରଣ ସିଏ ଆଗରୁ ମଧ୍ୟ ଯେହେତୁ ଏଇ ଅଞ୍ଚଳରେ, ତାମାନେ ଏଇ ଅଞ୍ଚଳର ଆମେ ଝିଅ କହିପାରେ, ତାଙ୍କୁ ବୋହୂ କହିପାରେ, କାହାର ନାନୀ କହିପାରେ, କିନ୍ତୁ ତାଙ୍କର ମଧ୍ୟ ଯେଉଁ ଚେଷ୍ଟା ଥିଲା, ଆଜି ତାର ସବୁ ଫଳ ଆମେ ପାଉଛେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦର ପାତ୍ର।
ଟ୍ରେନରେ ଯାତ୍ରା ବଢିଲେ ଲୋକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପରୋକ୍ଷ ପ୍ରତ୍ୟକ୍ଷ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରେଳ ସେବା ଯେତେବେଳେ ଆସିଯିବ, ସବୁ କ୍ଷେତ୍ରର ଲୋକଙ୍କର, ମାନେ ସେ ବାଣିଜ୍ୟ କ୍ଷେତ୍ର ହଉ, ଗମନାଗମନର ଅନ୍ୟାନ୍ୟ କ୍ଷେତ୍ର ହଉ, ଚିକିତ୍ସା ସେବା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ସେମାନେ ସୁବିଧା ପାଇପାରିବେ।